ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 12କୁ। ସୂଚନାଯୋଗ୍ୟ ଯେ ବାରଙ୍ଗ-ନନ୍ଦନକାନନ କାଞ୍ଜିଆ ହ୍ରଦରେ ବୁଡ଼ିଯାଇ ଯୁବକର ମୃତ୍ୟୁ। ବାରଙ୍ଗ-ନନ୍ଦନକାନନ ସ୍ଥିତ କାଞ୍ଜିଆ ହ୍ରଦକୁ ଶନିବାର ସକାଳେ ପଦ୍ମଫୁଲ ତୋଳିବାକୁ ଯାଇଥିବା ଜଣେ ଯୁବକ ପାଣିରେ ବୁଡ଼ିଯାଇ ମୃତ୍ୟୁବରଣ କରିଛନ୍ତି। ମୃତ ଯୁବକ ଜଣକ ହେଲେ ବିବେକାନନ୍ଦ ରାଉତ। ତାଙ୍କ ଘର ନନ୍ଦନକାନନ ଥାନା ଅନ୍ତର୍ଗତ ରଘୁନାଥପୁର ଗ୍ରାମରେ ବୋଲି ଜଣାପଡ଼ିଛି। ଏହି ଖବର ପାଇ ବାରଙ୍ଗ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ମୃତ ଅବସ୍ଥାରେ ଯୁବକଙ୍କୁ ପାଣିରୁ ଉଦ୍ଧାର କରିଛି। ମୃତ ଯୁବକ ରାଜ୍ୟ ଉଦ୍ଭିଦ ଉଦ୍ୟାନରେ ଅସ୍ଥାୟୀ କର୍ମଚାରୀ ଭାବେ କାର୍ଯ୍ୟ କରୁଥିଲେ। ଆଜି ସକାଳେ କାଞ୍ଜିଆ ହ୍ରଦକୁ ପଦ୍ମଫୁଲ ତୋଳିବା ପାଇଁ ଏକ ଡଙ୍ଗା ନେଇ ଯାଇଥିଲେ। ପଦ୍ମଫୁଲ ତୋଳିଲା ବେଳେ ଡଙ୍ଗାଟି ପଦ୍ମନାଡ଼ ଓ ଦଳରେ ଛନ୍ଦି ହୋଇଯାଇଥିଲା। ଯୁବକ ଜଣକ ଭାରସାମ୍ୟ ହରାଇ ଡଙ୍ଗାରୁ ଖସି ପଡ଼ି ପାଣିରେ ବୁଡ଼ି ଯାଇଥିଲେ। ନନ୍ଦନକାନନ ପୋଲିସ ମୃତ ଯୁବକର ଶବକୁ ପୋଷ୍ଟମର୍ଟମ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଛି। କଟକର ବାରଙ୍ଗରୁ ଅମୂଲ୍ୟ କୁମାର ବାରିଙ୍କ ରିପୋର୍ଟ, ନ୍ୟୁଜ୍ 12। ଏହିପରି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକୁ ଜାଣିବାକୁ ଚାହୁଁଥିଲେ ଏହି ଭିଡ଼ିଓକୁ ଲାଇକ୍, ସେୟାର କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।